ତ ଫାର୍ଷ୍ଟ ଟାଇମ୍ ଆସିଛି, ଜାଗା ଦେଖିକି ବହୁତ ଭଲ ଲାଗିଲା। ଆପଣମାନେ ବି ଆସୁନ୍, ଜାଗା ଦେଖ, ବହୁତ ସୁନ୍ଦର ହେଇଛି।
ତ ଆମ ଜିଜୁ ସମ୍ବଲପୁରରୁ ଆସିଛନ୍ତି, ଜାଗା ଦେଖୁଛନ୍ତି। ଆମ ଭାଇ ଆସିଗଲେ। କୁହ, ଜାଗା କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସୁଛି। ଆମେ ସବୁ ଫାର୍ଷ୍ଟ ଟାଇମ୍ ଆସୁଛୁ।
ଯଦି
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଶିବମ, ଆଉ ଆପଣଙ୍କୁ ଶିବ ଭାଇ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ତ ଆଜି ଆମେ କୁଆଡ଼େ ଯାଉଛନ୍ତି?
ବାଳକୁମାରୀ।
ହଁ।
ମା ବାଲକୁମାରୀ।
ବାଲକୁମାରୀ କେତେ ସମୟ ଲାଗିବ ପହଞ୍ଚିବା ପାଇଁ ଆମକୁ?
Half an hour.
କୋଉ ଜାଗା ହେଲେ ଏଇଟା?
ଏଇଟା ଆମେ ବ୍ରହ୍ମପୁରର କନିସି କ୍ରସ୍ କଲା।
ଆଚ୍ଛା, ଯଦି ମାନେ ଗୋଟେ ଲୋକ ଆମର ମୋ ଭିଉଅର ମାନେ ଯଦି ଆସିବାକୁ ଚାହେଁ ବାଲକୁମାରୀ, ତ ବ୍ରହ୍ମପୁର କେମିତି ହେଇକି ଯାଇପାରିବେ ବାଲକୁମାରୀ, କୋଉ ପଟେ ହେଇକି?
ବ୍ରହ୍ମପୁରରୁ ବାଇ ରୋଡ ଆମର ଆନ୍ଧ୍ରା ରୋଡରେ ଆସିବେ। ଆନ୍ଧ୍ରା ରୋଡ ଟୁୱାର୍ଡସ୍ 30 କିଲୋମିଟର ପରେ ଗୋଟେ ଅଛି ମ୍ୟାପ୍। ମ୍ୟାପ୍ ଫଲୋ କରିକି ଆସିଲେ ବେଟର।
ମ୍ୟାପ୍ ପୁରା ଠିକ ଦେଖଉଛି ରାସ୍ତା?
ମ୍ୟାପ୍ ପରଫେକ୍ଟଲି ଦେଖାଉଛି।
ଆଉ ରାସ୍ତା କୋଉ ଭଳିଆ ଲାଗୁଛି ଆପଣଙ୍କୁ? ଆପଣ ତ ନିଜେ ସମ୍ବଲପୁର ଆଇଛନ୍ତି, ଗାଡି ଡ୍ରାଇଭ୍ କରୁଛନ୍ତି। କେମିତି
ରାସ୍ତା ତ ବହୁତ ବଢିଆ ଅଛି, ଜଣା ପଡୁନି।
ଭଲ ରାସ୍ତା ତାହେଲେ, ନାଇଁ କି?
ବହୁତ ଭଲ ରାସ୍ତା।
ହଉ ଗାଇସ୍, ଠିକ ଅଛି। ବର୍ତ୍ତମାନ ଆମେ ତ ରାସ୍ତାରେ ଯାଉଛୁ, ପୁଣି ବାଲକୁମାରରେ ପୁଣି ଦେଖା ହେବା, ପୁଣି କଣ୍ଟିନ୍ୟୁ କରିବା। ସେଇ ପର୍ଯ୍ୟନ୍ତ ଆପଣ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟାକୁ, ଆଉ ପୁଣି ଦେଖା ହବ ବାଲକୁମାରରେ।
ସୋ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଚିକିଟି ପାଖାପାଖି ପଳେଇ ଆସି ଯାଇଛୁ। ତ ଏଠି ଟିକେ ରହିକି ଟିକେ ଆମେ ବ୍ରେକ୍ ନେଉଛୁ। ଆମ ଏକ୍ସୟୁଭିରେ ଆସୁଛୁ ହେରି, ଆମ ଜିଜୁ ଆସିଛନ୍ତି ହେରି। ଜିଜୁ, କ'ଣ ବ୍ରେକ୍ ନେବା ପାଇଁ ରହିଗଲେ କି?
ହଁ, ଟିକେ ହାଲକା ଫୁଲକା ହେବା ପାଇଁ ରହିଗଲା।
ଓହୋ।
ବହୁତ ବଢିଆ ଜାଗା ହେଇଛି।
ତ ସମସ୍ତେ ବି ଆସନ୍ତି ଏଇ ଜାଗାକୁ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା। ଫଟୋ ଫଟୋ ପୁରା କ୍ୟାମେରା ଫ୍ୟାମେରା ଧରିକି ଆସିଥିବେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଜାଗା ଦେଖିକି ବହୁତ ଭଲ ଲାଗିଲା। ଆପଣମାନେ ବି ଆସୁନ୍, ଜାଗା ଦେଖ, ବହୁତ ସୁନ୍ଦର ହେଇଛି।
ତ ଆମ ଜିଜୁ ସମ୍ବଲପୁରରୁ ଆସିଛନ୍ତି, ଜାଗା ଦେଖୁଛନ୍ତି। ଆମ ଭାଇ ଆସିଗଲେ। କୁହ, ଜାଗା କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସୁଛି। ଆମେ ସବୁ ଫାର୍ଷ୍ଟ ଟାଇମ୍ ଆସୁଛୁ।
ଯଦି ଡ୍ରୋନ୍ ଏକା ନେଇକି ଆସିବେ, କ୍ୟାମେରା ଫ୍ୟାମେରା ନେଇକି ଆସିବେ, ତ ଆହୁରି ବହୁତ ବଢ଼ିଆ ହେବ। ସୋ ଚାଲନ୍ତୁ, ଆଗକୁ ରୁହନ୍ତୁ ଆମ ସହିତ ଭିଡ଼ିଓରେ, ଆଗକୁ ବହୁତ କିଛି ଅଛି ଦେଖିବା ପାଇଁ। ସୋ ଆମେ ଏବେ ଆସିଯାଇଛୁ ବାଳକୁମାରୀ ପାଖାପାଖି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଏଇଟା। ତ ଜିଜୁ, ରାସ୍ତା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ରାସ୍ତା। ମୁଁ ତ ଫାର୍ଷ୍ଟ ଟାଇମ୍ ଏମିତି ରାସ୍ତାରେ ଆସିଛି। ପାହାଡ଼ ଉପରେ ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଆଜି ଦର୍ଶନ କରି ଯିବା।
ଏଇଟା ଆମର ସବୁ ଭାଇ ଭଉଣୀ, ଆମର ସବୁଠୁ ସୁପର ପର୍ସନ୍ କି କ'ଣ ଆଦ୍ୟା ସିଂ ଶୋଇପଡ଼ୁଛି, ସେ ଜାଣିନି କୁଆଡ଼େ ଆସୁଛି। ଛୋଟିଆ ଛୋଟିଆ ଘାଟି ପଡ଼ୁଛି ସବୁ।
ୱାଓ, କେତେ ସୁନ୍ଦର ଦିଶୁଛି।
ଏ ଭିଉର୍ସ କେବଳ ବାଲକୁମାରୀ ଆସିଲେ ହିଁ ଦେଖିପାରିବେ।
ଯଦି ଆସିବେ, ଦିନ ଥାଉ ଥାଉ ଆସନ୍ତୁ, ବେଟର। ବହୁତ ସୁନ୍ଦର ଲାଗବା ରାସ୍ତାଟା। କାହିଁକି ପାହାଡ଼ିଆ ରାସ୍ତା, ଜଙ୍ଗଲ ଜିନିଷ, ଦିନରେ ଆସବା ବୋଲେ ବହୁତ ଭଲ ଲାଗବା ଦେଖବା ଲାଗି ଯା।
ସମ୍ବଲପୁରୀ।
ତ ଆମ ଜିଜୁ ପୁରା ସମ୍ବଲପୁରରୁ ଆସିଛନ୍ତି ବାଳକୁମାରୀ ଦେଖିବା ପାଇଁ।
ବାଲକୁମାରୀ ଦେଖିବା।
ମତେ ତ ଆମର ଶିବନ କହିଲା, ବହୁତ ବଢିଆ ଜାଗା ହେଇଛି। ମୁଇଁ କହିଲି, ଚାଲ ଯିମା, ଦେଖମା କେନ୍ତା ରାସ୍ତା ହେ। ବୋଲେ ଆସିଲା ପରେ ଦେଖିଲି ଯେ ମାନେ କହି ନାଇଁ ହୁଏ, ଯିଏ ଆସବା ସେ ହିଁ ଜାଣିପାରବା ମଜାଟା। ଏତ୍କି ସୁନ୍ଦର ଜାଗା ହେଇଛି। ଆସିଗଲା ମାଙ୍କ ମନ୍ଦିରଟା।
ତ ଆପଣମାନେ ଏଇ ରାସ୍ତାକୁ ଦେଖିକି କନଫ୍ୟୁଜ୍ ହେବେନି। ଗୋଟେ ଛୋଟ ରାସ୍ତା ପଡ଼ୁଛି, କିନ୍ତୁ ରାସ୍ତା ତ ଆଗକୁ ଲାଗୁଛି ବହୁତ ଡେଭଲପ୍ ହେଇଯାଇଛି। ବହୁତ ବଢ଼ିଆ ବି ରାସ୍ତା ଅଛି, ଛୋଟ ରାସ୍ତା।
ନାଇଁ, ବହୁତ ବଢିଆ ହେଇଛି, ଚଉଡ଼ା ହେଇଯାଇଛି ରାସ୍ତା। ଏଇଟା ଖାଲି ଜଷ୍ଟ 50 ମିଟର, 100 ମିଟର ରାସ୍ତା, ମାଟି ରାସ୍ତା, କଂକ୍ରିଟ ରାସ୍ତା ଉପରେ ମାଟି ପଡ଼ିଯାଇଛି। ବାକି ବହୁତ ସୁନ୍ଦର ହେଇଛି ରାସ୍ତା।
ଗେଟ୍ଟା ବୋଧେ ନାଇଁ କି ବାଲକୁମାରୀ ଯିବା ପାଇଁ?
ଏଇଟା ବଳକୁମାରୀ ଗେଟ୍ଟା ଆମର।
କାର ବାଇକ୍ କାର 20 ଟଙ୍କା।
ଏଇଟା ଆମର ଅଛି।
ଆପଣ ଜାଣିଛନ୍ତି, କାର୍ 20 ଟଙ୍କା ଦେବାକୁ ପଡ଼ିବ, ବାଇକ୍ ପାଇଁ 10 ଟଙ୍କା, ବସ୍ 50 ଟଙ୍କା, ମିନି ବସ୍ ପାଇଁ 50 ଟଙ୍କା।
ଆଇସ୍କ୍ରିମ୍ ରଖିଛି ପଚାର ତ। ପିଜା ରଖିଛି, ଆଇସ୍କ୍ରିମ୍ ରଖିଛି।
ଆରେ ଦିଅ ଚେଞ୍ଜ ଟିକେ।
ଚେଞ୍ଜ ଅଛି କାହା ପାଖରେ?
କେତେଟା?
20 ଟଙ୍କା ରହିଥା, ମୁଁ ଦେଖେ ନଅଟା।
ଏଇଟା ଆମର ଅଛି କାର 20, ବାଇକ୍ 10, ବସ୍ 50 ଆଉ ମିନି ବସ୍ 50।
ଆଇସ୍କ୍ରିମ୍ ରଖିଛନ୍ତି କି?
ତ ଏଇଟା ଆମର ଗାଡ଼ି ପାସ୍ ପାଇଁ ଅଛି, 20 ଟଙ୍କିଆ ୟା ମୂଲ୍ୟ।
ଦେଖ, ଆମେ କୁଆଡେ ଆଇଛେ।
ଏଟା ଟୋଲ୍ ଗେଟ୍। ବାଲକୁମାରୀ ଯିବ ଯେତେବେଳେ ଆମର ଫାଷ୍ଟ ଟୋଲ୍ ଗେଟ୍ ପଡ଼ିବ।
ଏଠି ଶୋଇପଡ଼ିଲାଣି ଆମର ଖୁସବୁ।
ନାକମୁଣ୍ଡିଆ ଓ ନୂଆ ଗାଁ।
ଆଦ୍ୟ ତ ଉଠିନି। ଆଦୁ ଉଠିଲାଣି ଟିକେ ଟିକେ।
ଭାୟା ହଉଛି ଆର ଭାୟା।
ଆଦୁ ଇଏ ଆମ
ଆଉ ଇଏ ହେଲେ ଆମର ଶିବୁ ଭାଇ, ତାଙ୍କର ବ୍ଲଗ୍ସ ନାଁ ହେଲା ଶିବୁ ଭାଇ ଓଡ଼ିଆ ବ୍ଲଗ୍ସ। ଆପଣ ଯେଉଁମାନେ ଦେଖୁଛନ୍ତି, ଟିକେ ଯାଇକି ଭାଇର ବ୍ଲଗ୍ସ ଟିକେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନଟା,
ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ଲାଇକ୍ କରିବାକୁ ତ ଜମା ଭୁଲିବେନି।
ବେଲ୍ ଆଇକନ ବଟନଟା ଦାବି ଦିଅନ୍ତୁ।
ଆଉ ଆଜିର ଆମର ମୁଖ୍ୟ ଅତିଥି ହେଲା ଆମର ଭେଣେଇ ଭାଇ ଆସୁଛନ୍ତି ଯିଏ ସମ୍ବଲପୁର କେବଳ ବଳକୁମାରୀ ବୁଲିବା ପାଇଁ।
ଆଉ ମୋର କଥା କେହି କିଛି ନାଇଁ ଭାବିବେ, ମୁଁ ଯେତିକି ଓଡ଼ିଆ ଜାଣିଛି ମିଶେଇ ଗୁଲି ସମ୍ବଲପୁରୀରେ ଓଡ଼ିଆ ମିଶେଇ ମିଶେଇ କହୁଛି, ଯାହା ଆସୁଛି ତାହା କହୁଛି, ଏ ବୁଝିଯିବେ ଆଉ।
ସମ୍ବଲପୁର ଭାଷା ତ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ।
ହେଲେ ଆମର ଗଞ୍ଜାମର କେମିତି ଲାଗୁଛି ରାସ୍ତାଘାଟ ସବୁ, ଖାସ କରି ଯୋଉ ବଳକୁମାରୀ ଆସୁଛନ୍ତି?
ଗଞ୍ଜାମରେ ବୁଲବାର ଲାଗି ବହୁତ ବଢିଆ ବଢିଆ ଜାଗା ଅଛି। ଯେତିକି ଦେଖିଲି ନା, ଆଜି ଗୋଟେ ନୂଆ ଜାଗା ଯାଉଛି, ରାସ୍ତାରେ ବି ଲାଗୁଛି ଏତିକି ସୁନ୍ଦର ଜାଗାଟା ହେଇଥିବ ସେଇଟା ମାଙ୍କ ମନ୍ଦିରଟା। ଆସୁନ୍, ସମସ୍ତେ ଆସୁନ୍, ଦେଖୁନ୍ ଜାଗାଟା ଦେଖୁନ୍,
ଜାଗା ଭଲ ଲାଗୁଛି କି ନାଇଁ? ସମ୍ବଲପୁରରୁ ଆସୁଛନ୍ତି ଏତେ କଷ୍ଟ କରିକି ଏତେ ଦୂରରୁ,
ବହୁତ ବଢିଆ ଲାଗୁଛି ରାସ୍ତା। ଗଲା ପରେ ମାଙ୍କ ମନ୍ଦିରଟା ବି ଦେଖମା।
ଲାଇଟ୍ ଫାଇଟ୍ ବି ଲାଗିଛି ଏଠି ନାଇଁ କି? ମାନେ ରାତିରେ ଆସିଲେ ବି କିଛି ଅସୁବିଧା ନାହିଁ ତମର। ଲାଇଟ୍ ଫାଇଟ୍ ବି ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି। ଘାଟି ରାସ୍ତା କିନ୍ତୁ ବହୁତ ସୁନ୍ଦର।
1.6 କିଲୋମିଟର, ଆଉ ମାଙ୍କ ମନ୍ଦିରଟା ଆଉ ମାନେ 1.5 କିଲୋମିଟର, 1.5 କିଲୋମିଟର ହେଇଥିବ। ସବୁ ପୁରା ପାହାଡ଼ ଉପରକୁ ହେଇଯିମା। ଚାଲୁ ଦେଖମା।
ଆମ ଜେଜେ ସମ୍ବଲପୁରରେ କହୁଛନ୍ତି, ଆଉ ଯାଉ ଯାଉ ସମ୍ବଲପୁର ବି ଭଲ ଲାଗୁଛି ଟିକେ କହିବେ, ଜଣେଇବେ କମେଣ୍ଟସରେ। ସେଫ୍ଟିର ବି
ଜିଜୁ ତ ସମ୍ବଲପୁରରୁ ଆଇଛନ୍ତି। ଆଉ ଆପଣ ଯୋଉମାନେ ସବୁ ଆମର ଭିଉଅର ସମ୍ବଲପୁର ଦେଖୁଛନ୍ତି ଭିଡ଼ିଓଟାକୁ, ଆମ ଜିଜୁଙ୍କ ପାଇଁ, କେବଳ ସ୍ପେଶାଲି ଜିଜୁଙ୍କ ପାଇଁ ସେୟାର କରନ୍ତୁ ଭିଡ଼ିଓଟାକୁ ଆଉ ସବସ୍କ୍ରାଇବ ବି କରିବେ।
ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ବି ଯଦି ରେଢ଼ାଖୋଲ ଯାଉଛନ୍ତି ତ ଜିଜୁଙ୍କର କପଡ଼ା ଦୋକାନ ଅଛି ଆଉ ପେଟ୍ରୋଲ ପମ୍ପ ବି ଅଛି, ଆଶୀର୍ବାଦ ପେଟ୍ରୋଲ ପମ୍ପ ଆଉ ଆଶୀର୍ବାଦ ଗାର୍ମେଣ୍ଟ ଅଛି।
କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆପଣ।
ଯିବେ, ଆଶୀର୍ବାଦ ହୋଟେଲ ବି ଗୋଟେ ବନା ହେଉଛି।
ଆଶୀର୍ବାଦ ହୋଟେଲ ବି।
ଯେଉଁମାନେ ବି ଯିବେ ସେଠି କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେବି, କଣ୍ଟାକ୍ଟ କରିବେ। ଆଉ ଯଦି ବା ତାଙ୍କ କପଡ଼ା ଦୋକାନରୁ କିଛି ଆଣିଛନ୍ତି ସେ ସ୍ପେଶାଲ ଡିସକାଉଣ୍ଟ ବି କରେଇଦେବେ। ନାଁ ହେଉଛି ଅମର ସିଂ, ଆଶୀର୍ବାଦ କଲେକ୍ସନ୍। ଆଉ ଆଶୀର୍ବାଦ ପେଟ୍ରୋଲ ପମ୍ପ ବି ଅଛି, ହୋଟେଲ ତିଆରି ହେଉଛି ଏବେ।
ତ ଜୟ ମା ସମଲେଇ କି
ଜୟ
ଜୟ
ଜୟ, ମା ବଳକୁମାରୀ କି।
ଜୟ।
ଜୟ।
ଆଉ ଏ ଭାଇ ଆସନ୍ତି ପଟିଆରୁ, ପଟିଆଗଡ଼ରୁ ଆମର
ଇଏ ତ ଆମର କ'ଣ କିଛି କହିବେ ଆପଣ, ଡାଇଲଗ କହିବେ?
ନାଇଁ,
ପଟିଆଗଡ଼ରୁ ଆସନ୍ତି। ନାଁଟା କ'ଣ?
ଆମ ମାଉସୀଙ୍କ ପୁଅ।
ହଁ, ବୁବୁନ୍ଦି ବଡି ବିଲ୍ଡର।
ବୁବୁନ୍ଦି ବଡି ବିଲ୍ଡର, ଇଏ ହେଉଛି ମାଉସୀ ପୁଅ, ପଟିଆରୁ ଆସିଛି।
ରାସ୍ତା ଏକ ନମ୍ବର ପୁରା
କଷ ରାସ୍ତା
ଓ ମୁଇଁ 2 ନମ୍ବରରୁ 3 ନାଇଁ ଲଗେଇବା, ଶଳା ଗିଅର ଏକ୍ସଟ୍ରା ମାଗବା ବୋଲି ଦୁଇରେ ହିଁ ଯାଉଛି ଉପରକୁ।
My brother another mother.
ପୁରା ଘାଟି ଭିଉଟା ଦେଖ,
ପ୍ରବଳ ଜୋର ଲାଗୁଛି। କେମିତି ଲାଗୁଛି ଘାଟି?
ଖାଲି ଭିଉ ଦେଖ,
ବହୁତ ବଢିଆ ଲାଗୁଛି।
କଳିଙ୍ଗା ତ ଦେଇକି ଆଇଥିବେ, କିନ୍ତୁ ଏ ଘାଟି କେମିତି ଲାଗୁଛି?
ଏଟା ବଳକୁମାରୀ ଘାଟି।
ଜବରଦସ୍ତ ଲାଗୁଛି।
ଏଇଟା ଦେଖନ୍ତୁ, ପୁରା ଡାଇରେକ୍ଟ ପୁରା ଏମିତି ଉଠିବାକୁ ପଡିବ, ମଜା ଆସିବ।
ଓହୋ ଭାଇ ସାହାବ, ଏକ ନମ୍ବର ଘାଟି। ଗାଡି କେତେ ଗିଆରେ ଚାଲୁଛି ଏବେ?
ଗାଡ଼ି ତ ଏକ ନମ୍ବର ଲାଗିଗଲାଣି।
ଦୁଇ ଲାଗୁନି ଜମାରୁ?
ଲାଗିଯିବା, ଦୁଇ ଲଗେଇଲେ ବି ଜବରଦସ୍ତି ଲାଗିବା, ଦୁଇରେ ବି ଯିବ ଗାଡ଼ି, ସବୁରେ ଯିବ।
ଗାଡ଼ି ଯିବ, ଏକ୍ସଓ ବି ଧରିଛନ୍ତି,
ନାଇଁ, ପଇସା ବସୁଲି ଜାଗା।
ମଜା ଆସିଯିବ। ବହୁତ ବି ଖରା ହଉଛି, କିନ୍ତୁ ଖୁସିଟା ପୁରା ଅଲଗା ପ୍ରକାର।
ଫାଇନାଲି ଆମେ ଆସି ପହଞ୍ଚିଗଲେ ବାଲକୁମାରୀରେ, ଆମେ ଆସି ପହଞ୍ଚିଗଲୁ ଫାଇନାଲି।
ଏଠି ଗୋଟେ ସୁଇମିଂ ପୁଲ ବି ଅଛି।
ଏକ ନମ୍ବର ହେଇଛି ଜାଗାଟା।
ଭିଉ ଆପଣମାନେ ଦେଖିପାରୁଛନ୍ତି, ମା ବଳକୁମାରୀ ଏଠି ବୋର୍ଡ ମରା ହେଇଛି।
ଆରେ କେନ୍?
ଏଇଟା ପାର୍କ,
ଏଇ ଉପରେ ମନ୍ଦିର ରାଇଟ୍ ସାଇଡ୍,
ହଁ, କେନ୍ଟା
ଏଠି ତ ପାର୍କ ଉପରେ ଉପରେ
ଏଇ ରାଇଟ୍ ସାଇଡ୍ ଉପରେ ମନ୍ଦିର।
ଉପରକୁ ଗାଡ଼ି ଯିବା ତ?
ଉପରେ।
ପଚାରିଦେଲେ ହେଇଥାନ୍ତା। ଖାଲି ଏଇନା ଗାଡ଼ିରେ ରଖିଛନ୍ତି ତ, ବୁଝି ଦିଅ ନା ଟିକେ। କହିକି ଉପରେ ଯିମା ଯେ, ଆରେ ପଚରେଇ ଦିଅ, ଗାଡ଼ିଟା ଉପରକୁ ପୁରା ଯାଇକି ପାର୍କିଂ ଅଛି କି?
ହଁ, ପାର୍କିଂ ଅଛି, ବୁଲଉଛନ୍ତି ଗାଡ଼ି ଉପରେ।
ଇନେ ଗାଡ଼ିଟା ପାର୍କିଂ ବୋଲେ କରିଛ, ଇନେ ରଖିଛ ନା, ତାହେଲେ ଟିକେ ପଚାରିଦେଲେ କାଣା ଅସୁବିଧା ଅଛି କୁହ ନା ମତେ ଟିକେ।
ପଚାରି ଦଉଛି।
ଟିକେ ପଚାରି ଦିଅ ନା।
ଅଛି, ଲୋକ ଅଛନ୍ତି।
ହଁ।
ତ ଏଇନା ଆସିକି ଆମେ ପହଞ୍ଚି ଯାଇଛୁ ବଳକୁମାରୀ ମନ୍ଦିର ପାଖରେ।
ମା ବଳକୁମାରୀ। ଚପଲ ଷ୍ଟାଣ୍ଡରେ ରଖିକି ଯିବେ।
ଚପଲ ଗାଡ଼ି ଭିତରେ ରଖିକି ପଳେଇବା।
ଚାଲ, ଏଠି ବାହାରେ ବୁଲାବୁଲି କରିବା, ତାପରେ ଯିବା। ଆଉ ବାହାରେ ଭ୍ୟୁ ଗୁଡ଼ା ଅଛି।
ଚାର୍ଜ ବି ନାହିଁ ଫୋନ୍।
ଏଇ ତ ଦରକାର ଆମ ସମସ୍ତଙ୍କୁ, ପୁରା ଓ ଭ୍ୟୁ ୟୋ।
ଭାଇ, ମୋର ଗୋଟେ ବସିକି ଗୋଟେ ଫଟୋ ଉଠେଇ।
ଦେଖନ୍ତୁ ଭ୍ୟୁ କେମିତି ହେଇଛି। ଏଠି ଆମର ଠାକୁରଙ୍କ ମନ୍ଦିର, ଏଇଟା ପାହାଡ଼। ଖାଲି ଗୋଟେ ଜିନିଷ, ଯଦି ଆସିବେ ତ ଟିକେ ଦୂର ରହିକି ଟିକେ ଫଟୋ ନେବେ। ତ ଇଏ ହେଉଛନ୍ତି
ତଳୁ ଆସିବା ପାଇଁ।